ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ ଦନ୍ତାର ଆତଙ୍କ। ଛେଣ୍ଡିପଦାରୁ ଜରପଡ଼ାକୁ ସଂଯୋଗ କରୁଥିବା ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି।
ଏ ଗାଡ଼ିରେ ଭାଙ୍ଗିଦବ ତ, ଭାଙ୍ଗିଦବ ତ।
ହାତୀ ରାସ୍ତା ପାର ହେବା ସମୟରେ ଉଭୟ ପଟରେ ଜମି ରହିଥିଲେ ଶହ ଶହ ଲୋକ।
ଏ ଭାଇ, ପାଟି କରନି।
ଏହାକୁ ଦେଖିବା ପରେ ଲୋକେ ପାଟି କରିଥିଲେ, ମୁହଁକୁ ପକାଇଥିଲେ ଲାଇଟ୍। ଏପରି ଉଗ୍ର ହୋଇଥିଲା ଦନ୍ତା।
ମା ରାମଚଣ୍ଡୀ, ମା ରାମଚଣ୍ଡୀ, ମା ରାମଚଣ୍ଡୀ, ମା ରାମଚଣ୍ଡୀ, ମା ରାମଚଣ୍ଡୀ, ମା ରାମଚଣ୍ଡୀ।
ଲୋକଙ୍କର ପାଟି ଶୁଣିବା ପରେ ଗୋଡ଼ାଇଥିଲା ଲୋକଙ୍କୁ। ଏତିକି ବେଳେ ଆଗରେ ପଡ଼ିଥିଲା ରାସ୍ତା କଡ଼ରେ ଥିବା ଏକ ବାଇକ୍। ଏହାକୁ ଦଳି ଦେଇ ରାସ୍ତା କଡ଼କୁ ଫିଙ୍ଗି ଦେଇଥିଲା। ଏପଟେ ବାଇକ୍କୁ ଛାଡ଼ି ଚାଲିଯିବା ପାଇଁ ହାତୀକୁ ନିବେଦନ କରୁଥିଲା ବାଇକ୍ର ମାଲିକ। ହେଲେ ଦନ୍ତା କିଛି ବି ଶୁଣୁନଥିଲା।
ମା ରାମଚଣ୍ଡୀ, ଇଆଡ଼େ।
ପାଖାପାଖି 2 ଘଣ୍ଟା ଧରି ରାସ୍ତା ଉପରେ ଉତ୍ପାତ ମଚାଇଥିଲା ଦନ୍ତା ହାତୀ। 2 ଦିନ ତଳେ ଦଳରୁ ଅଲଗା ହୋଇଯାଇଥିବା ଏହି ଦନ୍ତା ତାଳଚେର ସହର ଭିତରେ ପଶିଥିଲା। ଏବେ ଏହା ମୁହାଁଇଛି ଛେଣ୍ଡିପଦା ଆଡ଼କୁ।
ଏ ଇଏ କର, ହଁ। ଏ ମା ରାମଚଣ୍ଡୀ, ଏ ମା ରାମଚଣ୍ଡୀ।
ଆଗରେ ଯାହା ପଡୁଛି ଦଳି ଦେଉଛି। ଦନ୍ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଆଉ ଗୋଟେ ଟ୍ରଚ୍ ହେଇତା ହେଲେ ବଢିଆ। ଏପଟୁ ମାରିଲେ ମଝିରେ ରହିଥା।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ ଦନ୍ତାର ଆତଙ୍କ। ଛେଣ୍ଡିପଦାରୁ ଜରପଡ଼ାକୁ ସଂଯୋଗ କରୁଥିବା ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି।
ଏ ରୁହ ଭାଇ, କିଛି କୁହନି, ସେ ତାର ଯାଉ ଭାଇ, ମୋ ବାଇକରେ ଯାହା ଅଛି ହେଲେ।
ହାତୀ ରାସ୍ତା ପାର ହେବା ସମୟରେ ଉଭୟ ପଟରେ ଜମି ରହୁଛନ୍ତି ଶହ ଶହ ଲୋକ ଏବଂ ଏହାକୁ ଦେଖିବା ପରେ ଲୋକ ପାଟି କରିଥିଲେ, ମୁହଁକୁ ପକାଇଥିଲେ ଲାଇଟ୍।
ଏ ପଳେଇ ଆସ ରେ, ପଳେଇ ଆସ, ପଳେଇ ଆସ।
ଏଥିରେ ଉଗ୍ର ହୋଇ ଉଠିଥିଲା ଦନ୍ତା।
ଏ ଫେର ଗଲା ହେଇଠି, ହେଇଠି ଫେର ଗଲା ରେ।
ଲୋକଙ୍କର ପାଟି ଶୁଣିବା ପରେ ଗୋଡ଼ାଇଥିଲା ଲୋକଙ୍କୁ। ଏତିକି ବେଳେ ଆଗରେ ପଡ଼ିଥିବା ରାସ୍ତା କଡ଼ରେ ଏକ ବାଇକ୍କୁ ମଧ୍ୟ ଦଳି ଦେଇଥିଲା ଦନ୍ତା।
ନାଇଁ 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 ରେ, ଏ ମା ରାମଚଣ୍ଡୀ, ମା ରାମଚଣ୍ଡୀ, ହାତୀ ପଳାଲୋ ମା।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ବାଇକ୍ ଭାଙ୍ଗିଛି ଦନ୍ତା ଏବଂ ଯେଉଁଭଳି ଭାବରେ ଦନ୍ତା ରାସ୍ତା ପାର ହେଉଛି, ଉଭୟ ପାର୍ଶ୍ୱରେ ଲୋକମାନେ ଅଟକି ରହିଛନ୍ତି, ଲୋକଙ୍କ ଭିତରେ ଏକ ଭୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଚିତ୍ର କଣ ରହୁଛି ସେଠି?
ଦେଖନ୍ତୁ ସୌମ୍ୟା, ଯଦି ଦେଖିବା ଯୋଉ ଅନୁଗୁଳ ଅଞ୍ଚଳରେ ଗୋଟେ ଦନ୍ତା ହାତୀ ଉପଦ୍ରବ ଚଳାଇଥିବା ଜଣାପଡିଛି ଏବଂ ପାଖାପାଖି ଏକ ମାସ ହେବ ଏଇ ଦନ୍ତା ହାତୀଟି ତାର ଯୋଉ ରହିଥିଲା ହାତୀପଲ ରହିଥିଲା, ହାତୀପଲଠୁ ଏକୁଟିଆ ହେଇ ବର୍ତ୍ତମାନ ଯାହା ଉପଦ୍ରବ ଚଲେଇଛି। ତେବେ କିଛି ଦିନ ପୂର୍ବରୁ ହାତୀଟି ତାଳଚେର ଅଞ୍ଚଳରେ ରହିଥିଲା ଏବଂ ତାଳଚେରର ଯୋଉ ସହରରୁ ସହର ଘୁରି ବୁଲୁଥିଲା ଏବଂ ତାକୁ ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ତେବେ ଗତକାଲି ଯଦି ଦେଖିବା ଘଟଣା, ଗତକାଲି ଅନୁଗୁଳ ଯୋଉ ରହିଥିଲା ଛେଣ୍ଡିପଦା, ଛେଣ୍ଡିପଦାରୁ ଜରପଡା ଯୋଉ ମୁଖ୍ୟ ରାସ୍ତା ରହିଥିଲା, ସେଇ ରାସ୍ତା ପାର ହେଉଥିବା ସମୟରେ ହାତୀ ଦେଖା ହେଇଥିଲା ଏବଂ ହାତୀ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକ ରହିଥିଲେ ଏବଂ ଯେତେବେଳେ ହାତୀଟି ପାର ହେଉଥିଲା ସେତେବେଳେ ଲୋକମାନେ ତାକୁ ଘୋଡେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହାତୀଟି ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ସେଠାରେ ରହିଥିଲା ଏବଂ ତାର ଉପଦ୍ରବ ରହିଥିଲା ଏବଂ ଯୋଉ ସେଠାରେ ଏକ ବାଇକ୍ ରହିଥିଲା ରାସ୍ତା ସାଇଡରେ ଏବଂ ହାତୀଟି ବାଇକଟିକୁ ଦଳି ଦେଇଥିଲା ଏବଂ ତାକୁ ପକେଇ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ମଧ୍ୟ ଦୌଡୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସେଇ ଯୋଉ ଦନ୍ତା ହାତୀଟି ରହିଛି, ଦନ୍ତା ହାତୀଟି ଉପଦ୍ରବ ଚଲେଇଛି ଏବଂ ତାର ସାମ୍ନାରେ ଯାହା ବି ଆସୁଛି ତାହାକୁ ଦଳି ଦେଉଥିବା ଘଟଣା ସାମ୍ନାକୁ ଆସିଛି। ତେବେ ବନ ବିଭାଗ ଏନେଇ ହାତୀକୁ ଆୟତ୍ତ କରିପାରୁନାହିଁ, କିନ୍ତୁ ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି, କାରଣ ବିଗତ 15 ଦିନ ହେବ ହାତୀଟି ସହରରୁ ସହର ଘୁରି ବୁଲୁଛି ଏବଂ ବନ ବିଭାଗର ଆୟତ୍ତରେ ଆସିପାରୁନି, ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ନିହାତି ରୂପେ ବନ ବିଭାଗ ଆୟତରେ ବର୍ତ୍ତମାନ ପର୍ଯ୍ୟନ୍ତ ହାତୀଟି ଆସିପାରୁନାହିଁ, କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି, ଅନୁଗୁଳ ଛେଣ୍ଡିପଦାରେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଅଟକି ରହିଛନ୍ତି ଏବଂ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଏକ ବାଇକ୍କୁ ମଧ୍ୟ ଦଳି ଦେଇଛି ଏହି ଦନ୍ତା ହାତୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଏ ଇଏ କର, ହଁ। ଏ ମା ରାମଚଣ୍ଡୀ, ଏ ମା ରାମଚଣ୍ଡୀ।
ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ପ୍ରକାଶ।